କଥା ବାସ୍ତବରେ ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦୁର୍ଭାଗ୍ୟର କଥା ଯେ ଏଇ ଯେଉଁ ବିଜୁ ଜନତା ଦଳର ସରକାର ଯେ ଡିଣ୍ଡିମ ପିଟୁଛି, ଯେ ମାଆକୁ ସମ୍ମାନ ଦେଉଛି, ନାରୀକି ସୁରକ୍ଷା ଦେଉଛି, ତାର ଜ୍ୱଳନ୍ତ ଉଦାହରଣ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାର ସାଂସଦ ଯେଉଁଭଳି ଭାବରେ ତାଙ୍କର ନିଜର ସହଧର୍ମିଣୀ ସହିତ ବ୍ୟବହାର କଲେ, ତାହା ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଇଛି। ଆଜି କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶୀବାବୁ ଶଶୀଭୂଷଣ ବେହେରା ତାଙ୍କର ବୋହୂ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ରୋନାଲି ବେହେରା ତାଙ୍କର ପରିବାର ନାଁରେ ଶଶୀବାବୁ ଏବଂ ତାଙ୍କର ପୁଅ ଯେ ସତ୍ୟପ୍ରକାଶ ବେହେରା ଏମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କର ସ୍ତ୍ରୀ, ବିଧାୟକଙ୍କ ସ୍ତ୍ରୀ ୟାଙ୍କୁ ନିର୍ଯାତନା ଦେଇଛନ୍ତି, ଯୌତୁକ ପାଇଁ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଏବଂ ଆଉ ଗୋଟେ ବଡ଼ ସାଂଘାତିକ କଥା ଯେ ସତ୍ୟପ୍ରକାଶ ଯେ ବିଧାୟକଙ୍କ ପୁଅ, ସେ ଅନୈତିକ ସମ୍ପର୍କ ଗୋଟେ ଅନ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗେ ରଖିଛି ବୋଲି ସେ ନିଜେ ତାଙ୍କର ଯେ ସହଧର୍ମିଣୀ ରୋନାଲି ବେହେରା ପ୍ରକାଶ କରୁଛନ୍ତି। ଆଜି କେନ୍ଦ୍ରାପଡ଼ାବାସୀ ଯେଉଁ ଭରସାରେ ବିଧାୟକକୁ ସାଂସଦକୁ ଜିତାଇଥିଲେ, ତାହା ଆଜି ଆମେମାନେ ଭୋଗୁଛୁ ଏଇଭଳି ଦୁଃଖ କଷ୍ଟରେ। ଏଇଭଳି ଆମ ପାଇଁ ଗୋଟେ ଲଜ୍ଜା କଥା। ଆମେ ଆଜି ଦାବି କରୁଛୁ ଯେ ବିଧାୟକ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ପଦରୁ ବରଖାସ୍ତ କରନ୍ତୁ। ଦେଖନ୍ତୁ, ଆଇନ ତ ଉପରେ ଭରସା ଅଛି ଆମର, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ତାଙ୍କର ନିଜ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆଇନକି ତାଙ୍କ ହାତରେ ରଖି ଇଏ ଯେଉଁ କରୁଛି, ବିଭିନ୍ନ କେସ୍ ବାସରେ, ବିଭିନ୍ନ ନିର୍ଯାତନା କେସ୍ ହଉ, ବିଭିନ୍ନ କେସ୍ରେ ଯେଉଁଭଳି କରୁଛି, ତାହା ଭରସା ନଥିଲେ ମଧ୍ୟ ସାଧାରଣ ଲୋକମାନେ ଯାହା ଅନୁଭବ କରୁଛନ୍ତି ସେଇଟା ହିଁ ବଡ଼ ଜିତି ହେବ।